ଆମର ଯେଉଁ LT consumers ମାନେ ଥିଲେ, ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, LT domestic consumer ଏବଂ ଜେନେରାଲ ପର୍ପସ୍ କଞ୍ଜ୍ୟୁମର, ସେମାନଙ୍କ ପାଇଁ ଆଉ ଗୋଟେ ଆଡ଼ିସନାଲ ସୁବିଧା ଦିଆହେଇଛି। ଆଗରୁ ସେମାନେ 3% ରିହାତି ପାଉଥିଲେ ଡିଜିଟାଲ ପେମେଣ୍ଟରେ, ସେଟାକୁ 4% କରିଦିଆହେଇଛି। ଆପଣ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ 4% ରିହାତି ପାଇବେ ବିଲ୍ରେ। ତାପରେ ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କ ପାଇଁ 10 ପଇସା ତାରିଫରେ ରିହାତି ଦିଆଯାଇଛି ଅର୍ବାନ କଞ୍ଜ୍ୟୁମରମାନଙ୍କ ଅପେକ୍ଷା। ହଁ, ଗ୍ରାମାଞ୍ଚଳ ମାନଙ୍କ ପାଇଁ 10 ପଇସା ରିହାତି ଦିଆଯାଇଛି, ପର ୟୁନିଟ୍ ରିହାତି ଦିଆଯାଇଛି। ତା ଛଡ଼ା ଆଉ ଗୋଟେ ନୂଆ କଥା ଏଥର କରାଯାଇଛି, ରେଳ ଚଳାଚଳ ପାଇଁ ପ୍ରତ୍ୟେକ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯାଇଛି। ଓଡ଼ିଶା ରେଳର ବିକାଶ ପାଇଁ 25 ପଇସା ରିହାତି ଦିଆଯାଇଛି ତାରିଫରେ। ତାପରେ ଆମର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଥର ପୁରା DPS ଛାଡ଼ କରିଦିଆଯାଇଛି। ଏମାନେ ଯଦି ରିବେଟ୍ ଡେଟ୍ ଗଲା ପରେ ଯଦି DPS ପଡ଼ୁଥିଲା ଯେଉଁଟା ଆଗରୁ, ସେଇଟା ଆଉ DPS ପଡ଼ିବ ନାହିଁ। ଇଏ ରହିଲା ଆମର ତାରିଫର ମୁଖ୍ୟ। ଡିଲେଡ୍ ପେମେଣ୍ଟ ସରଚାର୍ଜ ବା ପେନାଲ୍ଟି ଯେଉଁଟା ପଡ଼ୁଥିଲା, ଆପଣ ଠିକ୍ ସମୟରେ ବିଲ୍ ନଦେବେ ଆପଣଙ୍କୁ ପେନାଲ୍ଟି ପଡ଼ୁଥିଲା, ସେଇଟା ଆମର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯାଇଛି।
ଅପରିବର୍ତ୍ତିତ ଯେହେତୁ ରହିଲା, ପ୍ରଥମ 50 ୟୁନିଟ୍ ପାଇଁ ଏବେ କେତେ?
ପ୍ରଥମ 50 ୟୁନିଟ୍ ପାଇଁ ଆପଣଙ୍କର ମୁଁ ପଢ଼ି ଦେଉଛି। ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା ରହିଲା, ଯେଉଁଟାକି ଅପରିବର୍ତ୍ତିତ, ସବୁକିଛି ଅପରିବର୍ତ୍ତିତ ରହିଛି। ତାପରେ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ପାଇଁ 6 ଟଙ୍କା 20 ପଇସା ରହିଛି, ଯେଉଁଟା ଅପରିବର୍ତ୍ତିତ। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି।
ଯେତେବେଳେ ସାର୍ ଡିସ୍କମ୍ ମାନେ ହୁଅନ୍ତୁ ବା ଜେନେରେସନକାରୀ କମ୍ପାନୀ, ସେମାନେ ପ୍ଲି ରଖୁଥିଲେ ବଢ଼ିବା ପାଇଁ।
ନାଇଁ, ସେମାନେ ପ୍ଲି ରଖିଥିଲେ, କିନ୍ତୁ କମିଶନ ସେଟାକୁ ବଢ଼େ ଆଗ୍ରହ କରିଦେଇଛନ୍ତି ଏବଂ ସେମାନେ ତାରିଫ ବଢ଼ାଇବା ପାଇଁ କହିନଥିଲେ, ସେମାନଙ୍କ ARR ବଢ଼ାଇବା ପାଇଁ ସେମାନେ କହିଥିଲେ, ତାଙ୍କର ରିକ୍ୱାରମେଣ୍ଟ, ରେଭିନ୍ୟୁ ରିକ୍ୱାରମେଣ୍ଟ ବଢ଼ାଇବା ପାଇଁ ସେମାନେ କହିଥିଲେ ଏବଂ ସେଟାକୁ କମିଶନ ତାଙ୍କୁ ରେଭିନ୍ୟୁ ରିକ୍ୱାରମେଣ୍ଟ ବଢ଼େଇଛନ୍ତି, କିନ୍ତୁ ତାକୁ ଗୋଟେ ଟ୍ରୁଇଙ୍ଗ ଅପ୍ ଏକ୍ସରସାଇଜ ଅଛି, ଯେଉଁଟା ବଳକା ତାଙ୍କ ପାଖରେ ଗତ ବର୍ଷର ଥିଲା, ତାକୁ ଆଡ଼ଜଷ୍ଟ କରିକି ତାରିଫ ଅପରିବର୍ତ୍ତିତ ରଖିଛନ୍ତି।
ତାମାନେ ଜେନେରାଲ କଞ୍ଜୁମରଙ୍କୁ ଫାଇଦା ହେବ?
ହଁ, ବହୁତ ଜେନେରାଲ କଞ୍ଜୁମରଙ୍କୁ ଡେଫିନେଟଲି ଫାଇଦା ହେବ ଏବଂ ସେମାନେ ଉପକୃତ ହେବେ, କାରଣ ଏଇଟା ଏ ବର୍ଷକୁ ମିଶାଇ 2 ବର୍ଷ ହେଲା ତାରିଫ ଅପରିବର୍ତ୍ତିତ ରହିଲା।